ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରର ବଜାରପଡ଼ାଠାରେ ଦୁଇ ଜଣ ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ଜୋଙ୍କ ଥାନାରେ ଅଭିଯୋଗ ହୋଇଛି। ଏନେଇ ଜୋଙ୍କ ଥାନାରେ ପାଞ୍ଚ ଜଣ ଯୁବକଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ସେଥିମଧ୍ୟରୁ ଜଣେ ସାବାଳକ ଓ ଦୁଇ ଜଣ ନାବାଳକ, ମୋଟ ତିନି ଜଣଙ୍କୁ ଗିରଫ କରି ଥାନାରେ ପଚରାଉଚରା କରିଛି ପୋଲିସ। ଫେରାର ହୋଇଥିବା ଦୁଇ ଜଣଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ଜୋଙ୍କ ପୋଲିସ। ସୂଚନା ଅନୁଯାୟୀ, ଖରିଆର ରୋଡ ତୁମେରଡିହି ୱାର୍ଡ ନମ୍ବର 16ର ପିଲୁଲା ସାହୁ ଓ ତାଙ୍କ ସାନ ଭାଇଙ୍କ ପୁଅ ଦେଓଲାଲ ସାହୁ ବଜାରପଡ଼ା ସ୍ଥିତ ପ୍ରାଥମିକ କୃଷି ସେବା ସମବାୟ ସମିତିକୁ ଖରିଫ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିବା ପାଇଁ ଆସି ଲାଇନରେ ଛିଡ଼ା ହୋଇଥିଲେ। ସେହି ସମୟରେ ରାଜେଶ ସାହୁ ନାମକ ଜଣେ ବ୍ୟକ୍ତି ବାଇକ୍ରେ ବଜାରପଡ଼ା ପଟେ ଆସୁଥିଲେ। ରାଜେଶକୁ ଦେଖିବା ପରେ ବଜାରପଡ଼ାର ପାଞ୍ଚ ଜଣ ଯୁବକ ବାଇକ୍କୁ ଅଟକାଇ ରାଜେଶ ସହିତ କଥା କଟାକଟି ହୋଇ ମାରଣାସ୍ତ୍ର ଦେଖେଇ ଆକ୍ରମଣ କରିଥିଲେ। ସେହି ଆକ୍ରମଣରେ ପିଲୁଲାଲ ଓ ଦେଓଲାଲଙ୍କୁ ଛୁରାମାଡ଼ ହୋଇଛି। ଦୁଇ ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ ସମୟରେ ପିଲୁଲାଲଙ୍କ ପକେଟରେ ଥିବା ଟଙ୍କା ଓ ବେକରେ ପିନ୍ଧିଥିବା ସୁନା ଚେନ୍କୁ ଅଭିଯୁକ୍ତମାନେ ଛଡ଼ାଇ ନେଇଛନ୍ତି। ଏହା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ କେଉଁ କାରଣରୁ ଛୁରାମାଡ଼ ହେଲା ତାହା ଅସ୍ପଷ୍ଟ ରହିଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଜୋଙ୍କ ଥାନା ଅଧିକାରୀ ଗୁରୁଦେବ କର୍ମୀ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।